ଆସ। ମାନେ ମୁଁ ତମ ସ୍ୱାମୀ, ମୁଁ ତମ ହିରୋ, ମୁଁ ଏଇଠି ଅଛି, ତମେ କଣ ବାବୁ I love you ଝୁଲେଇ ଦେଲୁ ତୁ କାହାକୁ କହୁଛ ତମେ? ମାନେ ସୋନପୁରରେ ତମେ ଆସିକି ମୋ ସାଙ୍ଗରେ ଏହା କରିବ? ଏଇ, ତୁ କାହାକୁ ଦେଖେଇଲା?
ମତେ କହିଯା ନା।
ତୁ ମାନେ ସମସ୍ତେ ନା ସିଆଡ଼େ ବି ତୁ ତ
ତୁଇ ଖାଲି ମୋର ମତେ ଦେଖବୁ।
ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା। ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ତୋରି ନାଁ। ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା। ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ସୋନପୁରର ନାଁ। ପ୍ରକୃତରେ ଆଜି ସୋନପୁରର ମାଟିକୁ ଆସିକି ଆପଣମାନଙ୍କର ଏ ଯେଉଁ ଭଲ ପାଇବା ମିଳୁଛି, ଏ ଯେଉଁ ସ୍ନେହ ମିଳୁଛି, ଗୋଟେ କଳାକାରକୁ ୟାଠୁ ଅଧିକା କିଛି ଦରକାର ନାହିଁ। ଆଉ ସୋନପୁର ମାଟି ସହିତ ମୋର ବହୁତ ପୁରୁଣା ସମ୍ପର୍କ। ଆଉ ଖାସ କରିକି ଏଇ ପଶ୍ଚିମ ଓଡ଼ିଶା ମୋର ଜନ୍ମ ମାଟି। ଆପଣମାନେ ଜାଣିଛନ୍ତି ନା ନାହିଁ ମୁଁ ଜାଣିନି, ବୁର୍ଲାରେ ମୁଁ ଜନ୍ମ ହୋଇଥିଲି। ବୁର୍ଲା ମୋ ଜନ୍ମସ୍ଥାନ। ଯେତେବେଳେ ମୋତେ ଆସିବାକୁ ସୁଯୋଗ ମିଳେ ଏଇ ମାଟିକୁ, ଏଇ ଅଞ୍ଚଳକୁ, ମୋତେ ବହୁତ ନିଜର ନିଜର ଲାଗେ, ବହୁତ ଭଲ ଲାଗେ। ଆଉ କେଉଁଠି ନା କେଉଁଠି ମୋ ଭିତରେ ସେଇ ସ୍ୱାଭିମାନ ଅଛି। ଆଉ ମୋତେ ସବୁଠୁ ମୋର ଫେଭରେଟ୍ ଆଇଟମ୍ କ'ଣ ଜାଣିଛନ୍ତି? ହେଣ୍ଡୁଆ। ମାନେ ହେଣ୍ଡୁଆ ଟିକେ ମିଳିଗଲା ମାନେ ମୋ ଜୀବନରେ ଆଉ କିଛି ଦରକାର ନାହିଁ। ଅର୍ଚ୍ଚିତା ଜାଣିନଥିବ ହେଣ୍ଡୁଆ କାହାକୁ କହନ୍ତି। ଆଉ
ମୁଁ ତ ଆସିବା ବେଳଠୁ ମୋତେ ଏଇ ଅଞ୍ଚଳର ପିଠା ମିଳିଲା, ଏତେ ବଢ଼ିଆ ପିଠା ମିଳିଲା, ମୁଁ ତ ପିଠାକୁ ଏନ୍ଜୟ
ଗୋଟେ ବଢ଼ିଆ ଚାନ୍ସ ମାରିଦେବା। ଯେହେତୁ ସମ୍ବଲପୁରିଆ ଭାଷା ତମେ ଜମା ଜାଣିନ, ତ ବର୍ତ୍ତମାନ ମୁଁ ଅର୍ଚ୍ଚିତାକୁ ଟିକେ ମାନେ ସମସ୍ତଙ୍କ ପାଇଁ କହିଦେଉଛି, ତୁମର ଲାଗି ଗୋଟେ ଟଣେଇଟେ ନେଇକରି ଆସିଛେ, ବ୍ୟୁଟିଫୁଲ ଟଣେଇ। ଟଣେଇ ଟଣେଇ ମାନେ ହେଉଛି ସୌନ୍ଦର୍ଯ୍ୟ। ମାନେ ଓଡ଼ିଶାର ସବୁଠୁ ନମ୍ବର ୱାନ୍ ଟଣେଇ ହେଉଛି ଅର୍ଚ୍ଚିତା।
ପାରେ।
ପାର।
ତେଣୁ ତମ ଚେହେରା, ତମ ଆଖିରେ କହୁଛି ଯେ ତମେ ଆଉ ଗୋଟେ କିଛି କହିବ।
ଆରେ ଭାଇ, ଟଣେଇ ମାନେ ସୁନ୍ଦର ଝିଅ ନୁହଁ? ହଉ ଥାଉ, ସେ ଗଲା ପରେ ଗୁଗୁଲ ସର୍ଚ୍ଚ କର, ଗୁଗୁଲରେ କିଛି ପାଇବନି।
ଏ ମତେ ପଚାବୁ।
ଆଚ୍ଛା, ମୁଁ ଆପଣମାନଙ୍କର ଚେହେରାଟା ପଢ଼ିପାରୁଛି, ଆପଣମାନଙ୍କର ଆୱାଜ, ଆପଣଙ୍କର ତାଳିରେ କ'ଣ ଇଚ୍ଛା ଅଛି ସେଟା ବି ମୁଁ ଜାଣିପାରୁଛି। କ'ଣ କ'ଣ ଇଚ୍ଛା ଅଛି ଟିକେ କହିଲେ? ଯଦି ଆପଣ ମାନେ ଠିକ୍ ଥିବେ, ମାନେ ମୋ କଥା ଯଦି ଠିକ୍ ଥିବ, ଆମେ ତାହେଲେ ଏଇଟା ଷ୍ଟେଜ୍ ଉପରେ ସେ ଧମାକେଦାର କିଛି ଗୋଟେ କରିବା।
କିଛି ନା, ତମର ଖାଲି ଚାହାଟା ପିଇବା।
ଠିକ୍ କଥା। ସମସ୍ତେ ଚାହୁଁଛନ୍ତି ତମେ ଆସୁଛ, ତମେ ଡାନ୍ସ କର, ମୁଁ ଟିକେ ଯାଇକି ବସିକି ଦେଖେ। ଡାନ୍ସ କର, ହଁ ନା ନାଇଁ?
ମତେ ଲାଗୁଛି ଅର୍ଚ୍ଚିତା ମୋ ଉପରେ ରାଗିଗଲେ। ରାଗିଲେ କ'ଣ ହବ, ମୋର କିଛି ଉଖାଡ଼ି ପାରିବନି ଯୋଉ।